ସୁଭଦ୍ରା ଯୋଜନାର ଆବେଦନ ଫର୍ମ ପ୍ରଦାନ। କୋରାପୁଟ ଜିଲ୍ଲାର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ଫର୍ମ ପ୍ରଦାନ କରାଯାଉଛି। ଏହି ଯୋଜନାରେ ହିତାଧିକାରୀଙ୍କୁ 5 ବର୍ଷ ପାଇଁ ବାର୍ଷିକ ଦୁଇଟି କିସ୍ତିରେ 10,000 ଟଙ୍କା ହିସାବରେ 50,000 ଟଙ୍କା ପ୍ରଦାନ କରାଯିବ। ପ୍ରତିବର୍ଷ ପ୍ରଥମ କିସ୍ତି ରକ୍ଷାବନ୍ଧନ ଓ ଦ୍ୱିତୀୟ କିସ୍ତି ଆନ୍ତର୍ଜାତୀୟ ମହିଳା ଦିବସରେ ପ୍ରଦାନ କରାଯିବ। ଅଙ୍ଗନବାଡ଼ି କେନ୍ଦ୍ରରେ ଆଧାର କାର୍ଡ଼ ଦେଖାଇ ବିନା ମୂଲ୍ୟରେ ଆବେଦନ ଫର୍ମ ପ୍ରଦାନ କରାଯାଉଛି। ଦଶମନ୍ତପୁର ବ୍ଲକର ଏ ଚଣ୍ଡାଳଗୁଡ଼ା ଓ ନନ୍ଦିଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ମହିଳାମାନଙ୍କୁ ଆବେଦନ ଫର୍ମ ପ୍ରଦାନ କରାଯାଉଥିବା ଦେଖିବାକୁ ମିଳିଥିଲା। ଏ ଚଣ୍ଡାଳଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ମହିଳାମାନେ ଲାଇନରେ ଠିଆ ହୋଇ ଫର୍ମ ନେଉଥିବା ଦେଖାଯାଇଥିଲା। କୋରାପୁଟ ବ୍ଲକର ମାନବର ପଞ୍ଚାୟତରେ ଅଧ୍ୟକ୍ଷା ନମିତା ମାଝୀଙ୍କ ଉପସ୍ଥିତିରେ ମହିଳାମାନଙ୍କୁ ଆବେଦନ ଫର୍ମ ବଣ୍ଟନ କରାଯାଇଥିଲା। ରାଜ୍ୟ ସରକାର ମହିଳାମାନଙ୍କର ଆର୍ଥିକ ଓ ସାମାଜିକ ଅଭିବୃଦ୍ଧି ପାଇଁ ସୁଭଦ୍ରା ଯୋଜନା ଆରମ୍ଭ କରିଥିବାରୁ ମହିଳାମାନେ ଖୁସି ବ୍ୟକ୍ତ କରିଥିଲେ।
ଯେ ମା ମାନଙ୍କୁ ଡାକିକି ଫର୍ମ ଦିଆହେଉଛି ଆଉ ସୁଭଦ୍ରା ଯୋଜନା ବିଷୟରେ ଫର୍ମ କେମିତି ନେଇ ଫିଲ୍ଅପ୍ କରି ଆମେ ଫିଲ୍ଅପ୍ କରିକି ଦେଉଛୁ। ସେମାନେ ଅନଲାଇନ୍ ନେଇକରି ଫର୍ମକୁ ଆଉଥରେ ଅନଲାଇନ୍ ଫିଲ୍ଅପ୍ କରିକି ପକାଇବେ। ଆଉ ଯୋଜନା ବିଷୟରେ ମା ମାନେ ବର୍ଷକୁ 10,000 ପାଇବେ ବୋଲିକି କୁହା ଲେଖା ହେଇଛି। ସେମାନେ ଫାଷ୍ଟ 5,000 ଲେଖେ ପାଇବେ। ଆଉ ମହିଳା ମା ମାନେ ଆସୁଛନ୍ତି ଆଉ ନେଇକି ଯାଉଛନ୍ତି। ଆମେ ଆଧାର କାର୍ଡ଼ ନେଇକି ତାଙ୍କ ଆଧାର କାର୍ଡ଼ ଦେଖିକି ତାଙ୍କର ବୟସ 21 ବର୍ଷରୁ କମ୍ ହେଇଥିବ, ମାନେ ବେଶୀ ହେଇଥିବ ଆଉ 60 ବର୍ଷରୁ କମ୍ ହେଇଥିବ, ସେଇ ଅନୁସାରେ ଆଧାର କାର୍ଡ଼ ଅନୁସାରେ ଆମେ ଫିଲ୍ଅପ୍ କରିକି ଦେଉଛୁ।
ସୁଭଦ୍ରା ଯୋଜନା ଆଉ ସରକାର ତରଫରୁ ଦିଆହେଉଛି, ସେଇଟା ମହିଳାମାନଙ୍କ ପାଇଁ କାମ ଦେବ, କ'ଣ ସୁବିଧା ହେବ ମହିଳାମାନଙ୍କର ବୋଲିକି ଏ ଯୋଜନା ସରକାର ଦେଇଛନ୍ତି। ସେଇଟା ସରକାର ଯାହା କରିବେ ମହିଳାମାନଙ୍କର ଭଲ ପାଇଁ, ମଙ୍ଗଳ ପାଇଁ। ସବୁ ଅଙ୍ଗନବାଡ଼ିରେ ଲେଖୁଛନ୍ତି ଦିଦି, ସେଇଟା ନେଇକି ଅନଲାଇନ୍ ଦୋକାନରେ ଦିଆହେବ।